ନମସ୍କାର, ମୁଁ ବିକ୍ରମ ORG ବ୍ଲଗ୍ସର ଅନ୍ୟ ଏକ ଏପିସୋଡ଼ରେ ସ୍ୱାଗତ କରୁଛି। ଆଜି ଆମେ ସାକ୍ଷୀ ଗୋପାଳ ମନ୍ଦିର ବୁଲିବାକୁ ଯିବା। ସାକ୍ଷୀ ଗୋପାଳ ମନ୍ଦିର ପୁରୀଠାରୁ 20 କିଲୋମିଟର ଦୂରରେ ରହିଛି। କଥାରେ ଅଛି, ସାକ୍ଷୀ ଗୋପାଳଙ୍କର ଦର୍ଶନ ବିନା ପୁରୀର ଜଗନ୍ନାଥ ମନ୍ଦିର ଦର୍ଶନ ସମ୍ପୂର୍ଣ୍ଣ ନୁହେଁ। ଚାଲନ୍ତୁ, ସାକ୍ଷୀ ଗୋପାଳ ମନ୍ଦିର ପହଞ୍ଚିବା ଭିତରେ ସାକ୍ଷୀ ଗୋପାଳ କିଏ ଏବଂ ତାଙ୍କ ମହତ୍ତ୍ୱ କ'ଣ ରହିଛି ବୁଝିବା। କିମ୍ବଦନ୍ତୀ ଅନୁସାରେ ଥରେ ଗୋଟିଏ ବୃଦ୍ଧ ବ୍ରାହ୍ମଣ ଏବଂ ଏକ ଯୁବକ ବ୍ରାହ୍ମଣ କାଞ୍ଚିର ବିଦ୍ୟାନଗରୀରୁ ବୃନ୍ଦାବନ ସ୍ଥିତ ଗୋପାଳ ମନ୍ଦିରକୁ ଭ୍ରମଣ କରିବା ପାଇଁ ଯାଇଥିଲେ। ସେଠାରେ ବୃଦ୍ଧ ବ୍ରାହ୍ମଣ ଅସୁସ୍ଥ ହୋଇଯିବାରୁ ତାଙ୍କ ସହ ଯାଇଥିବା ଯୁବକ ଜଣ ବହୁତ ସେବା କରିଥିଲେ। ଯେତେବେଳେ ସେହି ବୃଦ୍ଧ ବ୍ରାହ୍ମଣ ସୁସ୍ଥ ହୋଇଗଲେ, ଯୁବକ ବ୍ରାହ୍ମଣ ଜଣଙ୍କୁ ସେ ତାଙ୍କ ଝିଅ ସହ ବିବାହ କରାଇବାକୁ ଗୋପାଳଙ୍କର ମୂର୍ତ୍ତି ସାମ୍ନାରେ କଥା ଦେଇଥିଲେ ଏବଂ ଦୁହେଁ ତାଙ୍କ ଗ୍ରାମକୁ ଫେରି ଆସିଥିଲେ। ଏମିତି କିଛି ବର୍ଷ ଅତିକ୍ରମ ହୋଇଯିବା ପରେ ଯୁବକ ଜଣକ ଯାଇ ସେହି ବ୍ରାହ୍ମଣ ଜଣଙ୍କୁ ତାଙ୍କର ଝିଅର କନ୍ୟାଦାନ ନିମନ୍ତେ ପ୍ରସ୍ତାବ ଦେଇଥିଲେ। ସେହି ବୃଦ୍ଧ ବ୍ରାହ୍ମଣ ଜଣକ ନିଜ ପ୍ରତିଶ୍ରୁତିକୁ ଭୁଲିଯାଇ ଯୁବକ ଜଣଙ୍କୁ ଅପମାନିତ କରି ଫେରାଇ ଦେଇଥିଲେ। ଯୁବକ ଜଣକ ଅପମାନିତ ହୋଇ ନ୍ୟାୟ ପାଇଁ ରାଜାଙ୍କ ପାଖକୁ ଯାଇଥିଲେ ଏବଂ ରାଜା ଜଣକ ତାଙ୍କୁ ସାକ୍ଷ୍ୟ ଦେବା ପାଇଁ କେହି ଅଛନ୍ତି କି ବୋଲି ପଚାରିବା ପରେ ଯୁବକ ଜଣକ ଦୁଃଖରେ ବୃନ୍ଦାବନ ଯାଇ ଗୋପାଳଙ୍କ ପାଖରେ ଅନିଦ୍ରା ଭୋକ ଉପବାସରେ ପ୍ରାର୍ଥନା କଲେ। ସେଥିରେ ଗୋପାଳ ଖୁସି ହୋଇ ସାକ୍ଷ୍ୟ ଦେବା ପାଇଁ ରାଜାଙ୍କ ପାଖକୁ ଯିବା ପାଇଁ ବାହାରିଲେ, କିନ୍ତୁ ଗୋଟିଏ ସର୍ତ୍ତ ରଖିଲେ ଯେ ଯୁବକ ଜଣକ ଯାତ୍ରା ସମୟରେ ପଛକୁ ବୁଲି ଦେଖିବେ ନାହିଁ। ଦୁହେଁ ଏପରି ଯାତ୍ରା କରି ଯୁବକଙ୍କ ଗ୍ରାମ ପର୍ଯ୍ୟନ୍ତ ଆସିଥିଲେ, କିନ୍ତୁ ଯୁବକ ଜଣକ ଗୋପାଳଙ୍କ ଶବ୍ଦ ଶୁଣି ନପାରି ହଠାତ୍ ପଛକୁ ବୁଲି ଦେଖିଦେଲେ ଏବଂ ନିଜ କଥା ଅନୁସାରେ ଗୋପାଳ ସେଠାରେ ଏକ ସୁନ୍ଦର ପ୍ରତିମୂର୍ତ୍ତି ଭାବରେ ଅବସ୍ଥାପିତ ହୋଇଗଲେ। ଏହି ଖବର ଶୁଣି ରାଜା ଓ ଗ୍ରାମବାସୀ ସମସ୍ତେ ସେହି ସ୍ଥାନକୁ ଆସି ଗୋପାଳଙ୍କର ମୂର୍ତ୍ତି ଦେଖି ବହୁତ ଖୁସି ହୋଇ ଶ୍ରଦ୍ଧା ଓ ଭକ୍ତିରେ ପୂଜା କରିଥିଲେ ଏବଂ ଗୋପାଳଙ୍କ ପାଇଁ ଏକ ମନ୍ଦିର ମଧ୍ୟ ସ୍ଥାପନ କରିଥିଲେ। ଯେହେତୁ ଗୋପାଳ ନିଜେ ଯୁବକ ଜଣଙ୍କ ନିମନ୍ତେ ସାକ୍ଷ୍ୟ ଦେବା ପାଇଁ ଆସିଥିଲେ, ସେହି ଦିନଠାରୁ ସେ ସାକ୍ଷୀ ଗୋପାଳ ନାମରେ ପୂଜା ପାଇଲେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare.
Show friends, ଆଶା କରୁଛି ଆଜିର ଏହି ଭକ୍ତିପୂର୍ଣ୍ଣ ଏପିସୋଡ଼ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଏପରି ଅନେକ ଭଲ ଭିଡ଼ିଓସ୍ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।